ସବୁ କଦଳୀପତ୍ର ଦିଆହେଇକି ରଖା ହେଇଛି ତା ଭିତରେ। ଆମେ ବାହାରିଲା ଗାଡ଼ି ଆସୁଛୁ, ଗୋଟେ ମାସ ପରେ ବାହାରିଲା ବେଙ୍ଗଲୋରକୁ, 2 ଦିନ ପରେ ବେଙ୍ଗଲୋର ପୁଣି ରିସିଭ୍ କରିବାକୁ। ପ୍ରୋବ୍ଲେମ୍ ହେଇଗଲା।
ଭ୍ୟାଲୁ ପକେଇବା।
20,000 ପାଇଲୁ ନୂଆ ଗାଡ଼ିଟା ସୁଧୁ। ଏବେ ପଇସା ଉଠେଇବା, ଯାହାକି ଇଏ ଅଛି। ବହୁତ କିଛି ଡ୍ରିମ୍ ଅଛି ଏ ଗାଡ଼ିରେ, ଆଉ ପୁରା ଇଣ୍ଡିଆ କୋଣ ଅନୁକୋଣ ବୁଲିବା ପାଇଁ ଅଛି। ଭାଇ ଫାଇନାଲି ଆଜି ଗଲା ତା ଘରକୁ ବେଙ୍ଗଲୋର। ହଁ, ସେଇଠି ଅଛି ନିକା। ହଁ, ମୋବାଇଲ ନିକା ଖାଲି ଇଏ ମୋବାଇଲ। ଫାଇନାଲି ଗଲା ବେଙ୍ଗଲୋର ଗାଡ଼ି ଭାଇ। ଏବେ ଯେତିକି ଭିଡ଼ିଓ ଆସିବ ସେଇ ଗାଡ଼ିରେ ଆସିବ। ଏବେ ବର୍ତ୍ତମାନ ତାକୁ ନେଇକି ଯିବା, ନେଇକି ଯାଇକି ଷ୍ଟେସନରେ ଦେବା, ଭଦ୍ରକ ରେଲୱେ ଷ୍ଟେସନ। ଷ୍ଟେସନ ଦେଲା ପରେ ସେଠୁ ପୁଣି ଅନଲୋଡ଼ ହେବ ବାଙ୍ଗଲୋରରେ। ବହୁତ ଜଲ୍ଦି ଏ ଗାଡ଼ିରେ ଭିଡ଼ିଓ ଆସିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ନେଇକି ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗାଡ଼ି ଭାଇ ଆପଣ ଦେଖୁଥିବେ, ଗାଡ଼ି ଏ ଜାଗାରେ ଅଛି, ଯାହାକି ବର୍ତ୍ତମାନ ପାଇଁ ଗାଡ଼ି ଯାଉଛି ମୋର ବାଙ୍ଗଲୋର। ତ ସର୍ବପ୍ରଥମେ ଏଇ ଯେଉଁ ଅଛି ମୋର ଗାଁର ହନୁମାନ ମନ୍ଦିର, ତ ମୁଁ ଏଇ ଜାଗାରେ ଗାଡ଼ି ପୂଜା କରିଥିଲି, ଗୋଟେ ଭିଡ଼ିଓ ପକାଇଥିଲି, ଦେଖିଥିବେ। ଏ ହେଲା ହନୁମାନ ମନ୍ଦିର। ତ ଆଜି ବଜରଙ୍ଗବାଲିକୁ ଭାଇ ନମସ୍କାର କରିକି ମୁଣ୍ଡିଆ ମାରିକି ଗାଡ଼ି ନେଇକି ଯାଉଛି ବାଙ୍ଗଲୋର ପାଇଁ। କାହିଁକିନା ଆପଣ ଜାଣିଥିବେ, ଗାଡ଼ି ଏ ଯେଉଁ ଯାଉଛି ବହୁତ ସାରା ଟ୍ରାଭେଲ୍ କରିବ, ବହୁତ କିଛି ଡ୍ରିମ୍ ଅଛି ଏ ଗାଡ଼ିରେ, ପୁରା ଇଣ୍ଡିଆ କୋଣ ଅନୁକୋଣ ବୁଲିବା ପାଇଁ ଅଛି। ବର୍ତ୍ତମାନ ଦେଖିବେ ମୋ ରାଣୀ ଏ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଘରୁ ବାହାର କରି ନେଇ ପଳେଇ ଆସିଲି। ଆଉ ବର୍ତ୍ତମାନ ପାଇଁ ଏଠୁ ନେଇକି ଯିବା, ଯାଇକି ବାକି ଷ୍ଟେସନରେ ଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ନେଇକି ଯିବା। ଜୟ ବଜରଙ୍ଗବାଲି। ତ ଏଇଠି ହେଲା ହନୁମାନଙ୍କ ଯେଉଁ ମନ୍ଦିର ଅଛି, ଦେଖୁଥିବେ ହନୁମାନ ମନ୍ଦିର, ଏଇଠି ହେଲା ଗାଡ଼ି। ତ ବର୍ତ୍ତମାନ ପାଇଁ ନେଇକି ଯିବା, ଚାଲନ୍ତୁ ଯାଇକି ପହଞ୍ଚିବା। ଯେଉଁ ଅଛି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ପହଞ୍ଚିବା ବେଙ୍ଗଲୋରରେ। ନା, ଭଦ୍ରକ ନେଇକି ଯିବା। ଭଦ୍ରକ ନେଇକି ଗଲେ ଭଦ୍ରକରେ ଯେଉଁ ଗାଡ଼ି ପାର୍ସଲ କରିବା ଟ୍ରେନରେ। ଇଏ ହେଲା ମୋ ଗାଁ, ତ ବହୁତ ଲୋକ ତ ଦେଖିଥିବେ ଛୋଟ ଛୋଟ କ୍ଲିପ୍। ତ ବର୍ତ୍ତମାନ ପାଇଁ ଆଜି ଦେଖନ୍ତୁ, ମୋ ଗାଁରେ ଗୋଟେ ଛୋଟିଆ କ୍ଲିପ୍ ଦେଉଛି, ଯେହେତୁ ଯେବେ ଗାଡ଼ି ମୋର ଏବେ ବାହାରିକି ଯାଉଛି ଯାହାକି ବେଙ୍ଗଲୋର ପାଇଁ। ଇଏ ହେଲା ମୋର ଗାଁର ସ୍କୁଲ, ଇଏ ହେଲା ଗାଁର ସ୍କୁଲ। ଆଉ ଇଏ ହେଉଛି ଗାଁ ଭିତର ରାସ୍ତା। ତ ବର୍ତ୍ତମାନ ପାଇଁ ମୁଁ ଏଇ ବାଟ ନେଇକି ଯାଉଛି ତାକୁ ବେଙ୍ଗଲୋର ଗାଡ଼ିକି ପଠେଇବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଗାଁ ରାସ୍ତାରୁ ବାହାରିକି ପଳେଇ ଆସିଲି, ନଜର ଆସୁଥିବ, ଇଏ ହେଲା ଗାଁ ରାସ୍ତା। ଆଉ ଯାହାକି ବର୍ତ୍ତମାନ ପାଇଁ ଏଇଠୁ ମୋତେ ଲାଗିବ 2ରୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଭଦ୍ରକ ଷ୍ଟେସନକୁ। ତ ଭାଇ, ମୁଁ 2-3 ଦିନ 4 ଦିନ ପାଇଁ ଆସିଥିଲି ଓଡ଼ିଶା, ନଜର ଆସୁଥିବ, ଏଇ ଗାଡ଼ିକି ନେବା ପାଇଁ ଆସିଥିଲି। ଆପଣ ନଜର ଆସୁଥିବ, ଗାଡ଼ିର ତେଲ ବହୁତ କମ୍ ଅଛି। ମୁଁ ଏଇଥିପାଇଁ ତେଲ କମ୍ ରଖିଛି, କାହିଁକି ନା ସେମାନେ ଯେଉଁ ଗାଡ଼ି ଟ୍ରେନରେ ଲୋଡ଼୍ କରିବେ, ପୁରା ତେଲ ସେମାନେ ଖୋଲିଦେବେ। ତ ସେଥିପାଇଁ ତେଲ ମୁଁ ପକେଇ ନାହିଁ, ତେଲ ବହୁତ କମ୍ ଅଛି। I think ମୋତେ ଲାଗୁଛି ମୁଁ ଭଦ୍ରକ ପହଞ୍ଚିଯିବି। ଆଉ ଇଏ ହେଲା ମୋ ଗାଁରୁ ମୁଁ ପଳେଇ ଆସିଲିଣି ବାହାରିକି। ତ ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କ ସହିତ ଡାଇରେକ୍ଟ ଦେଖାହେବ ଗଲେ ଯେଉଁ ଭଦ୍ରକ ଷ୍ଟେସନରେ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଗାଡ଼ି ସେମାନେ ପାର୍ସଲ କରୁଛନ୍ତି। ଏହା ହେଲା କି ୟା ପୂର୍ବରୁ ଗୋଟେ ଗାଡ଼ି ମୁଁ ନେଇକି ଯାଇଥିଲି, ଆପଣ ଦେଖିଥିବେ, ମୋର ଯେଉଁ MT ସରି ଆପାଚି ଥିଲା, TVS Apache ମୁଁ ନେଇକି ଯାଇଥିଲି। ତାର ଭିଡ଼ିଓ ମାନେ ମୁଁ ଦେଇଥିଲି ନାହିଁ, କିଛିଟା ଏମିତି ଦେଇଦେଇଥିଲି, ଯାହାଦ୍ୱାରା ବେଙ୍ଗଲୋର ଯେବେ ରିଟର୍ନ ନେଇଯାଇଥିଲି, ବେଙ୍ଗଲୋରରେ ମୁଁ ନେଇଥିଲି, ସେଇ ଟାଇମ୍ର ଆପଣମାନଙ୍କୁ ଦେଇଥିଲି ଭିଡ଼ିଓ ଏ ଯେଉଁ ରିସିଭ୍ କଲାବେଳେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଓଡ଼ିଶାରୁ ଗାଡ଼ି ଯେତେବେଳେ ସେମାନେ ପଠାନ୍ତି, କେମିତି ପଠାନ୍ତି, ଆଉ କେଉଁ ମତଲବ କେମିତି ଚାର୍ଜେସ୍ କ'ଣ। ଟୋଟାଲ୍ ଆଜି ଭିଡ଼ିଓ ଆପଣମାନଙ୍କୁ ମୁଁ କହିବି ପୁରା ଚାର୍ଜେସ୍ କେତେ ନେଉଛନ୍ତି ସେମାନେ ଗାଡ଼ି ଟ୍ରାନ୍ସପୋର୍ଟିଂରେ, ସବୁକିଛି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ, ଆପଣ ଦେଖାଯିବ ଡାଇରେକ୍ଟ ଭଦ୍ରକ ଷ୍ଟେସନରେ। ଆଉ ଇଏ ହେଲା ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନଜର ଆସିବ। ଇଏ ହେଲା ଭଦ୍ରକ ରେଲୱେ ଷ୍ଟେସନ, ଯାହାକି ମୋତେ ଗାଡ଼ି ଏଇ ଜାଗାରେ ପାର୍ସଲ ଦିଆହେବ। ତ ପାର୍ସଲ ଦେବା ପାଇଁ ହେଲେ ଗାଡ଼ି ନେଇକି ଯିବା ପାଇଁ ବାଟ କୁଆଡ଼େ ଅଛି ଦେଖିବା ଭାଇ, ପଚାରିବା। ଆଉ ଗାଡ଼ି ଏଇଠି ମୁଁ ରଖିକି ଆସେ। ତାପରେ ଏଇଠି ହେଲା ଏଇଭଳିଆ ଗାଡ଼ି ନେବା ପାଇଁ ହେଲେ କେଉଁ ବାଟ ନେବା, ମୁଁ ଆଗେ ପଚାରିକି ଆସେ। ଗାଡ଼ି ପଚାରିବା, ତ ଗାଡ଼ି ପାର୍ସଲ ପାଇଁ କେମିତି କ'ଣ ଚାର୍ଜେସ୍ ନେଉଛନ୍ତି, କ'ଣ ନେଉଛନ୍ତି ପଚାରିଦେବା। ବର୍ତ୍ତମାନ ଗୋଟେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲି। ତ ଇଏ ହେଲା ପାର୍ସଲ କାର୍ଯ୍ୟାଳୟ। ଆଉ ଏଇଠି ନଜର ଆସୁଥିବ ଗୋଟେ ଗାଡ଼ି ଅଛି ପାର୍ସଲ ପାଇଁ। ଭାଇ, ଗୋଟେ ଗାଡ଼ି ପାର୍ସଲ କରିଥାନ୍ତେ, ଗାଡ଼ି ଉପରକୁ କେମିତି ଆଣିବା? ଗାଡ଼ିଟା ଉପରକୁ କେମିତି ନେଇକି ଆସିବା? ତ ବାଟ ନାହିଁ। କୋଉ ବାଟ?
ବାଟ ନାହିଁ, ଆସିବେ।
କାହିଁ ମୁଁ ବାଟ ପାଇଲି?
ସାମ୍ନାରେ ବାଟ ଅଛି, ପାଇଲେନି।
ଆଜ୍ଞା?
ସାମ୍ନାରେ ବାଟ ଅଛି, ପାଇଲେନି। ଦେଖନ୍ତୁ, ଗୋଟେ ଗ୍ରୀନ୍ ଗେଟ୍ ଦିଆ ଚାବି ପଡ଼ିଛି।
ହଁ, ଚାପ ପଡ଼ିଛି। କେତେ ଟଙ୍କା କ'ଣ ଲାଗୁଛି ବାଙ୍ଗଲୋର ପଠେଇବା?
କୋଉଠି? ବାଙ୍ଗାଲୋର ଆସିବ 4200 4300 ଭଳିଆ ସବୁ ଖର୍ଚ୍ଚ।
ଏତେ ଟଙ୍କା କ'ଣ ଲାଗୁଛି?
ଟିକେଟ୍ ଗୋଟେ ଲାଗୁଛି ଏକ୍ସଟ୍ରା।
ମୁଁ ଆସିଲା ବେଳକୁ ବାଙ୍ଗଲୋର ଗାଡ଼ି ନେଇକି ଆସିଥିଲି।
ସେପଟ ଟିକେଟ୍ ଦରକାର ନାହିଁ, ଆମର ଏପଟ ଟିକେଟ୍ ଦରକାର।
ହଁ, ମୋତେ ନେଇଥିଲା, ସେମାନେ ନେଇଥିଲେ 2500 ଟଙ୍କା, ଆଉ ଲୋଡ଼ିଂ 500 ଟଙ୍କା ନେଇଥିଲେ। ହଁ, ଏପଟେ ଅଧିକା ଏତେ ଟଙ୍କା କ'ଣ ଲାଗି?
3000 ଏପଟେ ଆମର 1200 ଟଙ୍କା। ଆମର ଟିକେଟ୍ ଉପରେ ବୁକିଂ ହେଉଛି। ଆପଣ ଭୁବନେଶ୍ୱର ଆଣିଥିବେ, ଭଦ୍ରକ କରିନଥିବେ ଗାଡ଼ି।
ହଁ, ଭୁବନେଶ୍ୱର ଆସିଥିଲି।
ହଁ, ଭଦ୍ରକ ଭୁବନେଶ୍ୱର ପ୍ରାୟ 400 ଟଙ୍କା।
ହଁ, ତ ଏଠି ଚାର୍ଜେସ୍ କେତେ ନେଉଛନ୍ତି?
କି ଗାଡ଼ି?
ଟିକେଟ୍ ଗୋଟେ।
ଇଏ ଏମ୍ଟିରେ କେତେ ଟଙ୍କା ଲାଗିବ ତ ଇଏଟା ଟିକେଟ୍?
କି ଗାଡ଼ି ଏଇଟା? ସିସି କେତେ?
155।
ସେଇ ଆସିଯିବ ଆପଣଙ୍କର ଭଡ଼ା ଆସିଯିବ 2600 ଭଳିଆ, 20,000 ବିଲ୍ ପକେଇବା, ବୁଝିଲେ?
20,000 ପାଇଲୁ ନୂଆ ଗାଡ଼ିଟା ସୁଧୁ।
ପୁରା ପକେଇବେ ତ?
ନୂଆ ଗାଡ଼ିଟା 20,000 କିଏ?
GST bill ଆଣିବେ ନା?
ସବୁ ଅଛି, ନୂଆ ଗାଡ଼ିଟା ନା ପୁରା।
GST bill ଅଛି?
ହଁ, ବିଲ୍ ହେଇଛି, ବିଲ୍ ବି ଅଛି ମୋ ପାଖରେ।
ସେ ନେଇ ଗୋଟେ GST bill ସ୍ୱତନ୍ତ୍ର ବନା ହୁଏ, 200 ଟଙ୍କା ଖର୍ଚ୍ଚ ହୁଏ।
ମାନେ
50,000 ପକେଇକି ଆଣେ, ଗୋଟେ GST bill ବନେଇକି ଆଣିବ।
49,000 ପକେଇଲେ GST bill ଦେବ ବିଲ୍ ଦରକାର ନାହିଁ।
ଭାଇ, ସତରେ ବହୁତ କହୁଛନ୍ତି। ଆଗ ଥର ମୁଁ ଦେଇଥିଲି କି 800-900 ଟଙ୍କା ନେଇଥିଲେ, ଏଇ 4-5 ମାସ ତଳେ ପଠେଇଥିଲି।
4-5 ଦିନ ବେଶୀ।
ନାଇଁ, ମୁଁ ଆପାଚି ପଠେଇଥିଲି ଆପଣଙ୍କ ପାଖରୁ ପା, ଆପାଚି ପୁଣି ନେଇକି ଆସିଲି, ଗାଡ଼ି ଉଠେଇଲି ବୋଲି ନେଇକି ଆସିଲି।
ଆପଣ ଗାଡ଼ି
ସିଏ 60।
ଛାଡ଼, 100 ଟଙ୍କା କାଟି 1200 ଟଙ୍କା।
ନା, ବହୁତ କହୁଛି ଭାଇ ସତରେ। ଆଗ ଥର ଏଇ ତମ କତିରେ ମୁଁ ପଠେଇକି ଯାଇଛି ଭାଇ।
ତା ତ
ହଉ, ଆସ ଆସ, ଗାଡ଼ି ଗେଟ୍ଟା ଖୋଲା, ଆସ।
ହଁ, କାଟି ଦେଇଛି। ଟିକେଟ୍ ପାଇଁ ପାଇଲା।
ଭାଇ, ବହୁତ ମାନେ ବହୁତ ପଇସା ନେଉଛନ୍ତି ଭାଇ, ଲୁଟୁଛନ୍ତି ରେ ଭାଇ। ବାଙ୍ଗଲୋର ନେଇକି ଆସିଲେ ଯେଉଁଟା ମୁଁ 2000 2500 ନେଇକି ଆସିଥିଲି ଭାଇ, ଏଠି ଏମାନେ 4000 4500 କହୁଛନ୍ତି ଭାଇ। ଗେଟ୍ଟା ଖୋଲା, ଆସ। ଦେଖୁଥିବେ ଏଇ ଜାଗାରେ ଅଛି ଗାଡ଼ି, ଏଠୁ ଆମେ ନେଇକି ଆସିବା ଭିତରକୁ। ବର୍ତ୍ତମାନ 4000 ଟଙ୍କା ନେଇଯିବେ, ଟଙ୍କେ ନୁହେଁ ଅଧେ ନୁହେଁ ଭାଇ, 4000। ଭାଇ, ଏଠି ପାଖରେ ATM ଅଛି ନା କୋଉଠି? ଭାଇ, ଏଠି ATM ପାଖରେ ଅଛି? ହଉ, ଚାଲନ୍ତୁ ଭାଇ, ବାଙ୍ଗଲୋର ଭାଇ 4000 ଟଙ୍କା ବର୍ତ୍ତମାନ ପାଇଁ ଉଡ଼ିଯିବ। ଭିତରକୁ ଉଠେଇଦେବି ତ ବର୍ତ୍ତମାନ ପାଇଁ ପୁରା ଭିତରକୁ ଉଠେଇବା ଗାଡ଼ି। ତ ଭାଇ, ବର୍ତ୍ତମାନ ପାଇଁ ଗୋଟେ ଟିକେଟ୍ ନେଇତେ ପଡ଼ିବ ଟିକେଟ୍ କାଉଣ୍ଟରରେ, ତାପରେ ବାକି ସେମାନେ ଗାଡ଼ି ଦେବେ। ଭାଇ, ଆଗେ ଟିକେଟ୍ ନେଇତେ ପଡ଼ିବ, ଟିକେଟ୍ ନେଲା ପରେ ତାପରେ ସେମାନେ ଯାଇକି ଦେବେ, ହେଉଛି ବୁକିଂ କରିବା। ଭାଇ, ଆକ୍ଚୁଆଲି ବହୁତ ପଇସା ନେଉଛନ୍ତି ଏମାନେ ଭାଇ, 4200 ଟଙ୍କା ଭଳିଆ କହୁଛନ୍ତି। 2600, 3000, ସେମାନେ 1000, ତାଙ୍କୁ 1000 ଟଙ୍କା ଭଳିଆ ଦେବି, ବେଶୀ ଦେବି ନାହିଁ। ଇଏ ହେଲା ticket counter, Bhadrak ticket counter. ତ ଠିକ୍ ଅଛି, ଗୋଟେ ଟିକେଟ୍ ଆଗେ ମୁଁ ନେଇଯାଏ, ଗୋଟେ ଟିକେଟ୍ ନେଇଯାଏ, ତାପରେ ବାକି ଆପଣଙ୍କୁ ଅଲଗା ପ୍ରୋସେସ୍ ଗାଡ଼ି ଯେତେବେଳେ ବୁକିଂ କରିବେ ସେମାନେ, ବାକି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ସର୍ବପ୍ରଥମେ ଟିକେଟ୍ ନେଇତେ ପଡ଼ିବ। ଆଉ ଇଏ ହେଲା ଭଦ୍ରକ ଷ୍ଟେସନର, ଏଟା ହେଉଛି 1 ନମ୍ବର କାଉଣ୍ଟର, 1 ନମ୍ବର ଟ୍ରାକ୍ଟା, ଯାହା କିଛି ଏଭଳି ଟାଇପ୍ର ଅଛି, ବେଶୀ ବଡ଼ ନାହିଁ, ଛୋଟ ଅଛି। ତ ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଗୋଟେ ଟିକେଟ୍ ନେବା, ତାପରେ ବାକି ପ୍ରୋସେସ୍ ଆମେ ଆଗରେ ଦେଖିବା। ଫାଇନାଲି ଭାଇ ଜେନେରାଲ ଟିକେଟ୍ ଗୋଟେ ଆସିଗଲା ଗାଡ଼ି ଏ ଯେଉଁ ଟ୍ରାନ୍ସପୋର୍ଟ ପାଇଁ। ଫାଇନାଲି ଗୋଟେ ଗାଡ଼ି ଟ୍ରାନ୍ସପୋର୍ଟ ପାଇଁ ଜେନେରାଲ ଟିକେଟ୍ ଗୋଟେ ପଳେଇ ଆସିଲା। ତାପରେ ଏଠୁ ସେ ନେଲା, ସିଏ କି ନେଲା 425 ଟଙ୍କା। ତାପରେ ଏଠୁ ଏମାନେ ନେବେ, ଏ ଯେଉଁ ନଜର ଆସୁଥିବ, ଏ ଯେଉଁ ଗାଡ଼ି ଅଛି ଏଠି ଟ୍ରାନ୍ସପୋର୍ଟ ପାଇଁ ସେମାନେ 2500 କି 2600 ନେବେ। ତାପରେ ଏମାନେ ଲୋଡ଼ିଂ ଅନଲୋଡ଼ିଂ 1000 1200। ଦେଖନ୍ତୁ ଭାଇ, ପ୍ରୋବ୍ଲେମ୍ ହେଇଗଲା ବର୍ତ୍ତମାନ ପାଇଁ। ଯେଉଁ ଟିକେଟ୍ ଜେରକ୍ସ କରିବା ପାଇଁ ଆସିଥିଲି, ଏଠି ପାଖରେ କେଉଁଠି ଜେରକ୍ସ ହେଉନି, କାହିଁକିନା ଇଏ ଦୋକାନ ଏଠି ବନ୍ଦ ଅଛି। ଏଇ ବିଲ୍ଡିଂ ପଛପଟରେ କେଉଁଠି ଗୋଟେ ଜେରକ୍ସ ହେଉଛି ଭାଇ କହିଥିଲେ, ତ ଦେଖିବା। ଆଉ ସେ ଯେଉଁ ମାର୍କେଟ ଭଙ୍ଗା ହେଉଛି ନା ଭାଇ, ତ ସେମାନେ ବହୁତ। ଏଇଟା ଅଛି ମଦ ଦୋକାନ। ତ ଭାଇ ବହୁତ ଏରିଆ ବୁଲି ଆସିଲି, କେଉଁଠି ବି ମିଳିଲାନି ମୋତେ ଜେରକ୍ସ ପାଇଁ। ତ ବର୍ତ୍ତମାନ ଦେଖିବା, ସେ ଭାଇଙ୍କ ସହିତ କଥା ହେଲି, ସେ ଭାଇ କହିଲେ କି ଫଟୋ ଉଠେଇକି କରିବା, କାହିଁକିନା ଆଜି ଜାଣିଥିବେ ଭଦ୍ରକରେ ଯେତିକି ଅଛି ମାନେ ଏକ୍ସଟ୍ରା ଜାଗା ଯେଉଁ ମାନେ କବ୍ଜା କରି ରଖିଥିଲେ ଲୋକମାନେ, ସେଇଟା ଆଜି ସବୁ ଡୋଜର ଚଢ଼ା ହେଉଛି। ମୁଁ ଆଇଲା ମୋତେ କ୍ଲିପ୍ ଦେଇକି ନେଇଥିଲି, ଦେଖିଥିବେ, ସେଇଟା ସବୁ ଡୋଜର ଚଢ଼ା ହେଉଛି, ଭଙ୍ଗା ହେଉଛି। ତ ସେଇଥିପାଇଁ ଆଜି ମୋତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏମିତିରେ ବି ସନ୍ଧ୍ୟାବେଳକୁ ଯିବାର ଅଛି ବେଙ୍ଗଲୋର। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ବସିଛି, ବାକି ତ ସବୁ ଜେରକ୍ସ। ବର୍ତ୍ତମାନ ପାଇଁ ଯେତିକି କାମ ଥିଲା ସବୁ ସାରିଲି। ଏବେ ଦେଖିବା ପଇସା ଉଠେଇବା। ଏବେ ପଇସା ଉଠେଇବା, ଯାହାକି ଇଏ ଅଛି 4 5।
Welcome. Please enter your secret number.
ତ ଟିକେ ଭାଇ ମୁଁ ବ୍ଲର୍ କରିଦେଇଥିଲି, କାହିଁକିନା ପଇସା ଉଠେଇବା ପାଇଁ। Saving account 3500, enter, okay, not ମାରିଲେ।
Please wait while your transaction is processing.
बस। आजा मेरी जाने मन, बाहर तू निकल जा। ଫାଇନାଲି ଆସିଗଲା 3500। Collect your cash, cancel. ଭାଇ, ମୋ କାର୍ଡ଼ ଦେଇଦେ ଭାଇ, ଦେ ରେ କାର୍ଡ଼ ଦେ। ହଁ, କ୍ୟାନସଲ୍ ହେଇଗଲା। ଫାଇନାଲି 3500, ଫାଇନାଲି 3500 ଉଠିଗଲା। ତ ବର୍ତ୍ତମାନ ପାଇଁ ଯିବା ଗାଡ଼ିବାଲାଙ୍କ ସହିତ ଗାଡ଼ି ଦେବା ତାଙ୍କୁ। 3500 ଆସିଗଲା। ସେମିତି 1, 2, 3, 4, 5, 6, 3000, 3500, 3500। ମୋ ପାଖରେ ଅଛି 500, ତ ହେଇଗଲା 4000। ଦେଖିବା ସେମାନେ କ'ଣ ଖବର ଭାଇ? ହଁ।
ଗାଡ଼ି ଚାବି ଟିକେ
ଗାଡ଼ି ଚାବିଟା ସେଠି ରଖିଦେଇକି ଆସିଲି। କ'ଣ କରିବା ଏଇଟା? ଇଏ କରିବା ପାଇଁ ମାଇଣ୍ଡ ଫଟିଯିବ।
ହେଇ।
ରୁହ ରୁହ।
ପାଇପ୍ ଅଛି ବା।
ବାସ୍। ତ ବର୍ତ୍ତମାନ ପାଇଁ ଦେଖିବା, ଯିବା ଗାଡ଼ିବାଲାଙ୍କୁ ଦେବା ତାଙ୍କୁ 4000 ଟଙ୍କା। ସେ ମୋତେ ଭାଇ ନେଇଗଲେ। ଏଇ ବ୍ୟାଗ୍ଟି ଦେଖିଥିବେ ତ ମଗେଇଥିଲି ରାଇଡ଼ିଂ କରିବା ପାଇଁ। ତ ଚାଲ ଯିବା ଭିତରକୁ, ଏବେ ଗାଡ଼ିର ପାର୍ସଲ କାମ ଆରମ୍ଭ କରିବା। ରାସ୍ତା ଏମିତି।
କଣ କହୁଛୁ? ହଁ, କହ।
ପ୍ୟାକିଂ ଏଇଭଳିଆ ହେଉଛି। ମାସ ପରେ ବେଙ୍ଗଲୋର ପାଇଁ ବାହାରିଲା ଗାଡ଼ି। ଆସୁ ଗୋଟେ ମାସ ପରେ ବାହାରିଲା ବେଙ୍ଗଲୋରକୁ, 2 ଦିନ ପରେ ବେଙ୍ଗଲୋର ପୁଣି ରିସିଭ୍ କରିବାକୁ। ତାପରେ କଣ୍ଟିନ୍ୟୁ ଟ୍ରାଭେଲ୍ ଆରମ୍ଭ ହେଇଯିବ ସବୁ। ଭାଇ ରାନିକି ଫାଇନାଲି ତା ଘର ଛାଡ଼ିକି ଯାଉଛି ସେ। ମୁଁ ବି ଯାଇଥିଲି ଘର ଛାଡ଼ିକି, ସିଏ ବି ଯାଉଛି ଘର ଛାଡ଼ିକି। ତା ଘର ଛାଡ଼ିକି ସିଏ ବି ଯାଉଛି ଭାଇ ବେଙ୍ଗଲୋର। ତ ବର୍ତ୍ତମାନ ପାଇଁ ଅଧା ୟାର ପ୍ୟାକିଂ ଶେଷ। ୟାର ଅଧା ପ୍ୟାକିଂ ଶେଷ 2ରୁ 3 ଦିନ। କେତେ ଦିନ ହେଲା ପହଞ୍ଚିବ ଏଇଟା? କୋଉଦିନ ପହଞ୍ଚିବ? ସୋମବାର ସୁଦ୍ଧା ପହଞ୍ଚିବ?
ନା, ମଙ୍ଗଳବାର ହେଇପାରେ।
ମଙ୍ଗଳବାର।
ଏଇଟା ତୋ ଗାଡ଼ି ନୁହେଁ କି?
ମୋରି ବା।
ତୋ ଗାଡ଼ି ଭିଡ଼ିଓ କ୍ୟାମେରା କିଏ କରୁଛି?
ଏଇ ବା ଅଛି ଏମିତି। ଏଇଟା ଧରିଛନ୍ତି ନା, ଧରିଦେବି। ବାସ୍, ଏଇଟା ଏମିତି। ଏ ଧର। ହଁ ହଁ ଭାଇ, ପଛପଟେ ଲାଗିବ। ମୁଁ ପଳେଇ ଆସିବି ଏମିତି। ଦେଖିବା। ହଁ, ଗାଡ଼ି ସୋମବାର ମଙ୍ଗଳବାର ହେଇଯିବ ବୋଧେ, ମଙ୍ଗଳବାର ହେଇଯିବ ବୋଧେ। ହୁଁ। କୁହନ୍ତିନି, ମଣିଷ ବି ଯାଉଛନ୍ତି ଘର ଛାଡ଼ିକି, କିନ୍ତୁ ଆଜି ଗାଡ଼ି ବି ଯାଉଛି ତା ଘର ଛାଡ଼ିକି। ଗାଡ଼ି ଯେତେବେଳେ ନେଇକି ଆସିଲି ଭାଇ, ବହୁତ ଦୁଃଖ ଥିଲା ଟିକେ, ଘର ଲୋକଙ୍କ ମନ ଦୁଃଖ ଥିଲା, କାହିଁକିନା ଗୋଟେ ଗାଡ଼ି ନେଇକି ଯାଇଥିଲି, ନେଇକି ଆସିଥିଲି। ଆଉ ଦେଖନ୍ତୁ, ୟା ପୂର୍ବ ଗାଡ଼ି ଯେଉଁ ଅଛି, ଏବେ ଏନ୍ଏସ୍ଟା ଅଛି, 160 ଅଛି, ଇଏ ପ୍ୟାକିଂ ହେଇସାରିଛି। NS 160 packing ସରିଯାଇଛି। ଏଇଭଳିଆ ବର୍ତ୍ତମାନ ପାଇଁ ତାର ଆଗଟା ବନ୍ଧା ହେବ।
ଠିକ ଅଛି।
ଏସବୁ କଦଳୀପତ୍ର ଦିଆହେଇକି ରଖାହେଇଛି ତା ଭିତରେ। ଥର୍ମାକୋଲ ନାହିଁ, ସବୁ କଦଳୀପତ୍ର। ବାସ୍, ଆଗ ହେଇଗଲା କଭର ଥର୍ମାକୋଲ ପୁରା। ଗୋଟେ ମିନିଟ୍। ତ ବର୍ତ୍ତମାନ ପାଇଁ ଫାଇନାଲି ଗାଡ଼ି ମୋର ଏଇଟା ପ୍ୟାକିଂ ହେଇଗଲା। ଦେଖନ୍ତୁ, ବାଙ୍ଗାଲୋର ପାଇଁ ଇଏ ଏଇଭଳିଆ ପ୍ୟାକିଂ ହେଇଗଲା। ପୁଣି ଭାଇ 2ରୁ 3 ଦିନ ପରେ ମୋ ରାଣୀକି ମୁଁ ପାଇବି, ଯାହାକି ଇଏ ଏଇଭଳିଆ ପ୍ୟାକିଂ ଅଛି। ଦେଖିବା କେବେ ଇଏ ପୁଣି 2-3 ଦିନ ପରେ ଭାଇ ମୁଁ ତା ମାଲିକ ବାହାର ଘର ଛାଡ଼ିକି ଯେମିତି ବାହାରେ ରହୁଥିଲା, ତା ମୋ ରାଣୀ ବି ସେମିତି ବାହାରେ ରହିବ। ତ ଠିକ୍ ଅଛି, ଚାଲନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଏଠୁ ବର୍ତ୍ତମାନ ପାଇଁ ବାହାରିବା, କାହିଁକିନା ସନ୍ଧ୍ୟା 8ଟା 9ଟା ଭିତରେ ପୁଣି ମୋତେ ବାହାରିବାକୁ ପଡ଼ିବ ବାଙ୍ଗାଲୋର ପାଇଁ। ବାସ୍ ଏତିକି ଥିଲା ଲାଇଭ୍ ଦେଖେଇଲି ଆପଣମାନଙ୍କୁ। ମୁଁ ଆପଣଙ୍କୁ ଆଗରେ କହିବି, ଆକ୍ଚୁଆଲି ଏମାନେ ଯେଉଁ ନେଉଛନ୍ତି ମାନେ ଟିକେଟ୍, ଗୋଟେ ଗାଡ଼ି ଯେଉଁ ବୁକିଂ ହେଉଛି, ଗୋଟେ ଦେଖିଲେ ଆପଣଙ୍କୁ 400 ଟଙ୍କା ଗୋଟେ ଟିକେଟ୍ ପଡ଼ୁଛି। ତା ସହିତ ସେମାନେ 2500 26 ଟଙ୍କାର ଗୋଟେ ଚାର୍ଜେସ୍ ନେଲେ। ତାପରେ ଲୋଡ଼ିଂ ଅନଲୋଡ଼ିଂ ସେଟା ଭାଇ ସେମାନେ ମନା କରିଛନ୍ତି କହିବା ପାଇଁ। ଆକ୍ଚୁଆଲି ସେ 1200-1300 ଭିତରେ ସେମାନେ ନେଉଛନ୍ତି, ତମେ ଏପଟେ ବାର୍ଗିଂ କରିକି କହିପାରିବ। ସେମାନେ ମନା କରିଥିଲେ। ଆକ୍ଚୁଆଲି ମୁଁ ଡିଟେଲ୍ସ ପୁରା ଫୁଲ୍ସ କହିବିନି। ଆପଣ ଗୋଟେ ବଜେଟ୍ ଧରି ଚାଲନ୍ତୁ। ଯଦି ଆପଣ ଓଡ଼ିଶାରୁ ଗାଡ଼ି ପଠାଇବା ପାଇଁ ଚାହିଁବେ ବାଙ୍ଗାଲୋରକୁ, ଅଲମୋଷ୍ଟ ଆପଣମାନଙ୍କୁ 4000 ସମଥିଙ୍ଗ ପଡ଼ିଯିବ। ତାପରେ ସେଠି ସେମାନେ ପୁଣି 100ରୁ 200 ଟଙ୍କା ସେମାନେ ଚାର୍ଜେସ୍ ନେବେ। ଯେଉଁଠି ବାଙ୍ଗାଲୋରରେ, ସେଠୁ ସେମାନେ 200 ଟଙ୍କା ଭଳିଆ ଚାର୍ଜେସ୍ ନେବେ। ତ ଠିକ୍ ଅଛି ଭାଇ, ଚାଲନ୍ତୁ, ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ବହୁତ ଜଲ୍ଦି ଦେଖାଯିବ ଆପଣଙ୍କ ସହିତ ବାଙ୍ଗାଲୋରରେ, ପୁଣି ସେଇ ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜ ଟ୍ରାଭେଲ୍ କଣ୍ଟେଣ୍ଟ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ବାହାରିବା। ବାକି ମୁଁ ଆଗରେ ରାସ୍ତାର କିଛି ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, Jay Hind, Jay Bharat, Vande Mataram, bye bye.
मैं तेरा था, मैं तेरा।